ନମସ୍କାର, ଜୟ ଜଗନ୍ନାଥ। ଆଗକୁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଆସୁଛି, ଯାହାକୁ କି ଆମେ ଗହ୍ମା ପୂର୍ଣ୍ଣିମା ବି କହିଥାଉ। ଆଉ ସେଇଦିନ ହେଉଛି ବଡ଼ ଠାକୁର ବଳଦେବଙ୍କର ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ବି ସବୁ ପର୍ବ ପରି ରକ୍ଷାବନ୍ଧନ ଉତ୍ସବଟି ବି ଭାରି ଜାକଜମକରେ ପାଳିତ ହୁଏ। କାଳିଆ ବଳିଆଙ୍କର ଗେହ୍ଲି ଭଉଣୀ ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆଉ ଘରେ ପ୍ରତ୍ୟେକଟି ଘରେ ଘରେ ବି ଭଉଣୀଟେ ଭାଇ ହାତରେ ରାକ୍ଷୀ ବାନ୍ଧିକିରି ଭାଇର ଶୁଭ ମନାସିଥାଏ। ଆଉ ଭାଇଟେ ବି ତା ପ୍ରତିବଦଳରେ ପ୍ରତିଶ୍ରୁତି ଦେଇଥାଏ ଯେ ଭଉଣୀର ପ୍ରତ୍ୟେକ ସୁଖ ଦୁଃଖରେ ଯାଇକି ତା ପାଖରେ ଛିଡ଼ା ହେବ ବୋଲିକା। ତେଣୁକରି ଭାବିଲି ଆଜିର ଏହି ଅଧ୍ୟାୟଟିରେ ମୁଁ ଗୋଟେ ଭାଇ ଭଉଣୀଙ୍କର ସୁନ୍ଦର ଅନୁଭୂତିଟି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି ବୋଲି, ଯାହାକୁ କି ମୁଁ ଉଦ୍ଧାର କରିଛି ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଅନୁଭୂତିଟି ବାଲେଶ୍ୱର ରେମୁଣା ବାଲେଶ୍ୱରର ଶ୍ରୀଯୁକ୍ତ କୀର୍ତ୍ତନ ଦାସଙ୍କର। କୀର୍ତ୍ତନ ବାବୁ ଗୋଟେ ଭାଇ ଭଉଣୀଙ୍କର ସୁନ୍ଦର ଅନୁଭୂତିଟିଏ ଲେଖିକି ଏ ବହିକି ପଠାଇଛନ୍ତି, ସେୟାର କରିଛନ୍ତି ଏ ବହିରେ। ଭାଇଟିର ନାଁ ହେଉଛି ସତ୍ୟ ଆଉ ଭଉଣୀଟିର ନାଁ ହେଉଛି ଦେବୀ। ଆଉ ଭଉଣୀଟି ହେଉଛି ଭାଇଠାରୁ 4 ବର୍ଷରେ ସାନ ସାନ ଭଉଣୀଟେ। ଦିନେ ବସିକି ଘରେ, ରକ୍ଷାବନ୍ଧନକୁ ଆଉ ମାତ୍ର 2-3 ଦିନ ବାକି ଥାଏ, ବସିକି ଘରେ ବସିକି ସେ ଟିଭି ଦେଖୁଥାଏ। ସନ୍ଧ୍ୟା ସମୟ ଟିଭିରେ ବସିକି ନ୍ୟୁଜ୍ରେ ହଠାତ୍ କି ନ୍ୟୁଜ୍ଟେ ଦେଖେଇଲା ଯେ ଦିଲ୍ଲୀରୁ ଆସୁଥିବା ସମସ୍ତ ଫ୍ଲାଇଟ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ହେଇଯାଇଛି ବୋଲି। ନ୍ୟୁଜ୍ଟି ଦେଖିଲା ପରେ ମନଟି ଭାରି ଦୁଃଖ ହେଇଗଲା ଦେବୀର, କାହିଁକି ନା ତା ଭାଇ, ବଡ଼ ଭାଇ ଯିଏ, ସିଏ ଗୋଟେ ଦିଲ୍ଲୀର ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ, ମଲ୍ଟି ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ଚାକିରି କରୁଥାନ୍ତି। ସେ କଥା ଦେଇଥାନ୍ତି ଯେ ରବିବାର ଦିନ ଆସିକି ହିଁ ଫ୍ଲାଇଟ୍ରେ ପହଞ୍ଚିବେ ବୋଲି ରାକ୍ଷୀ ପୂର୍ବରୁ। କିନ୍ତୁ ଯେହେତୁ ନ୍ୟୁଜ୍ଟି ଦେଖିଲା ପରେ ଭାରି ମନ ଦୁଃଖ ହୋଇଥାଏ। ଦେବୀ ଭାବୁଥାଏ କେମିତି ଭାଇନା ଆସିବେ, ରାକ୍ଷୀ ପୂର୍ବରୁ ଆସି କେମିତି ପହଞ୍ଚିବେ, କାହିଁକି ନା ଚାକିରି କରିବା ପରେ ଏଇଟା ହେଉଛି ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ତେଣୁକରି ଦେବୀ କେତେ କ'ଣ ଭାବିଥିଲା ଯେ ଆଉ ଶହୀଦ ଆୟୁଷରେ ମାନିବନି, ଏଥର ଭଲ କି ପାଉଣା ଆଦାୟ କରିବ ଭାଇଙ୍କ ଠାରୁ, ଯେହେତୁ ଭାଇ ଚାକିରି କରିସାରିଛନ୍ତି। ଆଉ ଯେହେତୁ କୋରୋନା ସମୟ, ଶନିବାର ରବିବାର ସଟ୍ଡାଉନ୍ ଥାଏ, ତେଣୁକରି ସେ ଶୁକ୍ରବାର ଦିନ ଯାଇକି ବଜାର ଯାଇକି ବାଛି ବାଛିକି ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦ୍ମବେଶ ଥିବା ଗୋଟେ ଗୋଲ୍ଡେନ୍ ରାକ୍ଷୀଟେ ତା ଭାଇଙ୍କ ପାଇଁ ଆଣିକି ରଖିଥାଏ। କିନ୍ତୁ ସବୁ କେମିତି ଯେମିତି ଓଲଟ ପାଲଟ ହେଲା ଭଳି ଲାଗୁଥାଏ ତାକୁ। ଏ ନ୍ୟୁଜ୍ଟି ଦେଖିଲା ପରେ ମନଟି ଭାରି ଦୁଃଖ ହେଇଥାଏ। ସେଠୁ ଯେ ସବୁ ପୁରୁଣା କଥା ମନେ ପଡ଼ିଯାଉଥାଏ, ଭାଇ ଭଉଣୀଙ୍କ ଭିତରେ କଳି ଝଗଡ଼ା, ଭଲ ପାଇବା, କାହିଁକିନା ପ୍ରତ୍ୟେକଟି ଘରେ ଘରେ ଭଲ ପାଇବା ତ ଥାଏ, ସେମିତି କଳି ଝଗଡ଼ା ବି ଥାଏ। ଦେବୀ ସତ୍ୟ ବି ସେମିତି, ଯେମିତି ଘରେ ଥିଲାବେଳେ ଜଣେ ଜଣକୁ ଘଡ଼ିଏ ନ ଦେଖିଲେ ରହିପାରନ୍ତିନି, କିନ୍ତୁ ପୁଣି ଛୋଟ ଛୋଟ କଥାକୁ ନେଇକି ପୁଣି ତାଙ୍କ ଭିତରେ କଳି ଝଗଡ଼ା ବି ଲାଗିଯାଏ ଟିଭି ଦେଖାକୁ ନେଇ। ଯେମିତି ଭାଇ ଚାହୁଁଥାଏ ଯେ ମୁଁ ଗୋଟେ ଚ୍ୟାନେଲ୍ ଦେଖିବି, ଭଉଣୀ କହେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଦେଖିବି। ଶେଷରେ ମା'ଟି ତାଙ୍କ ବ୍ୟସ୍ତ ହେଇଯାଇକି ଆସିକି କୁହନ୍ତି ମା ଯେ କ'ଣ ପାଇଁ ଘରେ ସବୁବେଳେ ଏମିତି କିଟକିଟ ଲଗେଇଛ, ଅଶାନ୍ତି ଲଗେଇଛ, ସବୁ ବନ୍ଦ କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ଚ୍ୟାନେଲ୍ ଚଲାଅ। ସେଇଠୁ ଶେଷରେ ଭଜନ ଚ୍ୟାନେଲ୍ ଚାଲେ। ଆଉ ସତ୍ୟ ବି ପ୍ରଭୁଙ୍କର ଭଜନ ଶୁଣିବାକୁ ଭାରି ଭଲ ପାଏ। ପୁରା ପରିବାର ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅତୁଟ ଭରସା ବିଶ୍ୱାସ ରହିଥାଏ। ତେଣୁକରି ଯେଉଁ ନ୍ୟୁଜ୍ ଦେଖିଲା ପରେ ଦେବୀ ସେଠୁ ମନ ଦୁଃଖ ହେଇଥାଏ, ସେ ଟିଭିଟିକୁ ବନ୍ଦ କରିଦେଇ ମନ ଦୁଃଖରେ ବସିଥାଏ। ସେଇଠୁ ତାଙ୍କ ଭାଇ ସେଇଠୁ ଫୋନ୍ କରିଥାନ୍ତି, ଭିଡ଼ିଓ କଲ୍ କରିଥାନ୍ତି। ଦେବୀ ମୁହଁଟି ତ ଶୁଖି ଯାଇଥାଏ। ଫୋନ୍ଟି ଅନ୍ କରି ଦେଖିଲା ବେଳକୁ ସେପଟୁ ତାଙ୍କ ଭାଇନାଙ୍କ ମୁହଁଟି ବି ଶୁଖି ଯାଇଥାଏ। କହୁଥାନ୍ତି, ଦେବୀ କ'ଣ କରିବି, ଆଉ ରବିବାର ଦିନ ତ ଫ୍ଲାଇଟ୍ କରିଥିଲି, ଯାଇକି ପହଞ୍ଚିବାର ଥିଲା, ଦେଖୁଛୁ ତ ସବୁ ଫ୍ଲାଇଟ୍ ବାତିଲ ହେଇଗଲା, କାହିଁକି ନା ଯେହେତୁ ଦିଲ୍ଲୀ ଏୟାରପୋର୍ଟରେ 4 ଜଣ କର୍ମଚାରୀ କରୋନା ପଜିଟିଭ୍ ହେଇଯାଇଥାନ୍ତି, ତେଣୁକରି ସବୁ ଫ୍ଲାଇଟ୍ ବାତିଲ ହେଇଯାଇଥାଏ। ଦେବୀ ବି ମନ ଦୁଃଖରେ କହୁଥାଏ, ହଁ ଭାଇ, ମୁଁ ବି ସନ୍ଧ୍ୟାବେଳଠୁ ନ୍ୟୁଜ୍ ଦେଖିଲାଠୁ ମୋ ମନଟି ଭାରି ଦୁଃଖ ହେଇଯାଇଛି, ଆଉ ବୋଉ ମନଟି ବି ଭାରି ଦୁଃଖ, କ'ଣ କରିବା, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ଏହା କହିକି ଫୋନ୍ଟି ରଖିଲା ଦେବୀ। କିନ୍ତୁ ସେଦିନ ରାତି ସାରା ସେ ଜମା ବି ଶୋଇପାରୁନଥାଏ, ଖାଲି ଛଟପଟ ଲାଗୁଥାଏ ମନଟା। ଆଉ ଯେଉଁ ରାକ୍ଷୀରେ ଥିବା ତା ଜଗନ୍ନାଥଙ୍କର ସେ ଯେଉଁ ରାକ୍ଷୀଟା ଆଣିଥାଏ, ସେ ଜଗନ୍ନାଥଙ୍କର ଯେଉଁ ବେଶ ଆଉ ଭାଇଙ୍କର ମୁହଁଟି ତାର ଖାଲି ମନେ ପଡ଼ିଯାଉଥାଏ, ଆଖି ଆଗରେ ନାଚି ଉଠୁଥାଏ, ଆଖିରେ ତାର ଲୁହ ଜକେଇ ଆସିଥାଏ। ଏମିତି ଅବସ୍ଥା ଦେଖିକି ଦେବୀର ସେଇଠୁ ତାଙ୍କ ମା ସେଠୁ ତାଙ୍କୁ ବୁଝେଇକି କହିଲେ, ଆରେ ପାଗଳିଟା କି, କାହିଁକି ଏମିତି ମନ ଖରାପ କରୁଛୁ, ଏଇନା କୋରୋନା ସମୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକେ ଭାଇକୁ ତୋର ଭଲରେ ରଖିବେ ବୋଲି। ଆଉ ଯେଉଁ ରାକ୍ଷୀଟା ଭାଇ ପାଇଁ ଆଣିଛୁ ସେଇଟା ଭାଇ ନାଁରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଇଦେ। ସେଇଠୁ ଜଗନ୍ନାଥଙ୍କ ନାଁ ଶୁଣିକିରି ଦେବୀ ମନ ଟିକେ ଆଶ୍ୱସ୍ତି ହେଇଗଲା। ସେଠୁ ତା ପରଦିନ ସକାଳୁ ଉଠିକି ଯାଇକି ଭାଇଙ୍କୁ ସେଠୁ ଫୋନ୍ କଲା, କହିଲା, ଭାଇନା ଜାଣିଛ, ତୁମ ପାଇଁ ଯେଉଁ ରାକ୍ଷୀଟା ଆଣିଥିଲି ସେଇଟା ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରଖିଦେବି, ଆଉ ତୁମେ ଯେତେବେଳେ ବି ଆସିବ ସେଇଠୁ ଆଣିକି ତାଙ୍କୁ ମାଗି ଆଣି ତୁମକୁ ପିନ୍ଧେଇ ଦେବି। ଆଉ ଏକଥା ଶୁଣିକି ସେଠୁ ସତ୍ୟ ସେଇଠୁ କହିଲେ ଯେ ଭାଇନା ତାଙ୍କର ସେଇଠୁ କହିଲେ ଯେ ଠିକ୍ ଅଛି, ମୁଁ ବି ତୋ ପଣଟାକୁ ମୁଣ୍ଡରେ ମାରିକି ପ୍ରଭୁଙ୍କ ପାଦ ତଳେ ରଖିଦେବି, ଯେତେବେଳେ ଯିବି ପ୍ରଭୁଙ୍କଠୁ ମାଗି ନେଇକି ତୋତେ ଦେଇଦେବି। ଆଉ ଏଇନା ଆକାଉଣ୍ଟରେ ପଠାଇ ଦିଅନ୍ତି ଯେ, କିନ୍ତୁ ତୋତେ ଦେଲାବେଳେ ଯେ ତ ମୋର ସେ ଯେଉଁ ଖୁସିଟା, ତୋର ଫୁଲେଇ ମୁହଁଟା ମୁଁ ଆଉ ଦେଖିପାରିବିନି ନା, ତେଣୁକରି ମୁଁ ଗଲେ ତୋତେ ଦେବି।
ଦେବୀ ସେଠୁ କହିଲା, ହଉ ଠିକ୍ ଅଛି ଭାଇ। ଓ ସେଠୁ ଭାଇଙ୍କୁ ତାର କହୁଥାଏ ବୁଝେଇକି, ଭାଇ ବାହାରକୁ ବେଶୀ ଯିବନି, କରୋନା ସମୟ ଭିତରେ ରହିଥିବ। ଭାଇ ବି ବୁଝେଇକି ଭଉଣୀକି କହୁଥାଏ ଯେ ତୁ ତୋର ଯତ୍ନ ନେଉଥିବୁ, ବାପା ମାଆଙ୍କର ଯତ୍ନ ନେଉଥିବୁ, ବ୍ୟସ୍ତ ହେବୁ ନାହିଁ ମୁଁ ଗଲି ନାହିଁ ବୋଲି। ସେଇଠୁ ଦେବୀ ସନ୍ଧ୍ୟା ସମୟ ସନ୍ଧ୍ୟା ଆଳତି ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ରାକ୍ଷୀଟିକୁ ଭାଇ ନାଁରେ ଭାଇ ମୁଣ୍ଡିଆ ମାରିକି ରାକ୍ଷୀଟିକୁ ରଖିଦେଇଥାଏ। ରକ୍ଷା ପୂର୍ଣ୍ଣିମାର ଆଗ ଦିନର କଥା। ଯେଉଁଦିନ ରାକ୍ଷୀ ଥାଏ ସେଦିନ ଠିକ୍ ଭୋରୁ ଭୋରୁ ଦେବୀ ଶୋଇଥାଏ। ହଠାତ୍ କି ସ୍ୱପ୍ନରେ ସେ ଦେଖୁଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିକି ତା ମୁଣ୍ଡକୁ ଆଉଁସି ଦେଇକି କହୁଥାନ୍ତି, ତୋ ରାକ୍ଷୀଟିକୁ ମୁଁ ଚୋରେଇ ନେଇଯାଇଛି। ଧଡ଼କି ନିଦ ଭାଙ୍ଗିଗଲା ଦେବୀର, ଉଠି ବସି ପଡ଼ିଲା। ତାପରେ ଯାଇକି ମୁହଁ ଧୋଇକି ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଦିଅଙ୍କୁ ଅନେଇ ଦେଖିଲା ବେଳକୁ ଉଠିକି ରାକ୍ଷୀଟା ଆଉ ନଥାଏ, ସେ ଯେଉଁ ରଖିଥାଏ ପ୍ରଭୁଙ୍କ ପାଦ ତଳେ। ସେଠୁ ଭାବିଲା ବୋଧେ ତଳକୁ ଖସି ପଡ଼ିଛି ନା କ'ଣ। ତଳକୁ ଦେଖିଲା ବେଳେ ବି ପଡ଼ିନଥାଏ। ସେଠୁ ଦେବୀ ଭାବିଲା ବୋଧହୁଏ ମୂଷା ବୋଧେ ଟାଣିକି ନେଇଯାଇଛନ୍ତି। ଆଉ ଯେହେତୁ ଗାଧେଇ ନଥାଏ, ଦିଅଙ୍କ ପାଖକୁ ବି ଯାଇକି ଦେଖିପାରିବନି। ଭାବିଲା ଯେ ମୁଁ ଗାଧେଇ ସାରିବି, ତାପରେ ଆସିକି ଭଲ କି ଖୋଜିବି। ଆଉ ଠିକ୍ ସେତିକି ବେଳକୁ କଲିଂ ବେଲ୍ ବାଜିଲା। ଯାଇକି କବାଟ ଖୋଲିଲା ବେଳକୁ ଜଣେ ଭଦ୍ରଲୋକ ଛିଡ଼ା ହେଇଥାନ୍ତି, ଧୋତି ପଞ୍ଜାବୀ ପିନ୍ଧିଥାନ୍ତି। ସେଠୁ ପଚାରିଲେ, ତୁମ ନାଁ ଦେବୀ ନା? ତମ ଭାଇ ସତ୍ୟପ୍ରକାଶ ଦିଲ୍ଲୀରେ ରୁହନ୍ତି। ସେଠୁ ଦେବୀ ସେଠୁ ଟିକେ ବିସ୍ମିତ ହୋଇଯାଇକି କହିଲା, ହଁ, କ'ଣ ହେଲା? ସେଇଠୁ ସିଏ ଆଉ କିଛି କହିବାକୁ ନ ଦେଇ କହିଲେ ଯେ, ଟଙ୍କା ବଢ଼େଇ ଦେଲେ ଦେବୀ ହାତକୁ, କହିଲେ ଯେ ନିଅ ରଖ, ତୁମ ଭାଇ ପଠେଇଛନ୍ତି ଦିଲ୍ଲୀରୁ, ମୁଁ ଏଇନା ଟିକେ ବ୍ୟସ୍ତ ଅଛି କାମରେ। ଆଉ କହିକି ସେ ସାଙ୍ଗେ ସାଙ୍ଗେ କ'ଣ ଚାଲିଗଲେ। ଦେବୀ ସେଇଠୁ ଠିକ୍ ଭାବୁ ମାନେ ଆଶ୍ଚର୍ଯ୍ୟ ହେଇକି ଅନେଇଥାଏ, ସେମିତି ଛିଡ଼ା ହେଇଥାଏ। ଟିକିଏ ପ୍ରକୃତି ଯାଇ ଦେଖିଲା ବେଳକୁ ଆଉ ସେ ବ୍ୟକ୍ତି ଜଣକ ସେଠି ନଥାନ୍ତି। ଦୌଡ଼ି ଯାଇକି କଥା କ'ଣ ବୋଲି ବୁଝିବ ବୋଲି ଫୋନ୍ ଲଗେଇଲା ବେଳକୁ ଭାଇଙ୍କର ଫୋନ୍ଟି ବି ଏନଗେଜ୍ ଆସୁଥାଏ। ତାପରେ ଭାଇ ସେଇପଟୁ ଫୋନ୍ କଲେ। ସେଠୁ ଫୋନ୍ କରିକି କହୁଥାନ୍ତି, ଆରେ ଦେବୀ, ସେ ଭଦ୍ର ବ୍ୟକ୍ତି ଜଣକୁ ତୁ କେମିତି ଚିହ୍ନିଲୁ? ସିଏ ଯେ ତାଙ୍କ ହାତରେ ରାକ୍ଷୀ ପଠାଇ ଦେଇଛୁ? ଆଶ୍ଚର୍ଯ୍ୟ ହେଇଗଲା ଦେବୀ, ପଚାରିଲା, ମାନେ କ'ଣ କହୁଛ? ସେଇଠୁ ଭାଇନା ତାଙ୍କର କହିଲେ, ଆରେ ମୁଁ ଆଜି ସକାଳେ ଶୋଇଥିଲି, ନିଦ ବି ଭାଙ୍ଗି ନଥିଲା, ଜଣେ ଆସିକି ଭଦ୍ର ବ୍ୟକ୍ତି ମୋତେ ନିଦରୁ ଉଠେଇକି ପଚାରିଲେ ତମ ନାଁ ସତ୍ୟପ୍ରକାଶ ନା? ମୁଁ ହଁ ହଁ କହିଲା ବେଳକୁ ସେଠୁ ମୋତେ ରାକ୍ଷୀଟେ ବଢ଼େଇ ଦେଇ କହିଲେ, ନିଅ, ତୁମ ଭଉଣୀ ଦେଇଛନ୍ତି, ମୁଁ ଏଇ ପାଖ ଜଗନ୍ନାଥ ମନ୍ଦିରରେ ରୁହେ ସବୁଦିନେ, ଆଉ ଏଇନା ଆଳତି ସମୟ ହେଇଗଲାଣି, ମୁଁ କଥାବାର୍ତ୍ତା ହେଇପାରିବିନି, ପଛରେ ହେବି, କହିକି ପଳେଇଲେ ବ୍ୟସ୍ତ ହେଇକି। ସେଠୁ ଦେବୀ ପୁରା ଆବା କାବା ହତବାକ ହେଇଯାଇଥାଏ, ଭାବୁଥାଏ କ'ଣ ଇଏ ହେଉଛି। ସେଠୁ ସେ ସେଇଠୁ ଭାଇଙ୍କୁ ତାର କହୁଥାଏ, ଭାଇ ଆଚ୍ଛା ଦେଖେଇଲ ଟିକେ ମୋତେ ସେ ରାକ୍ଷୀଟାକୁ ଟିକେ ଦେଖେଇଲ। ସେ ରାକ୍ଷୀଟା ସେଠୁ ଦେଖେଇଲା ବେଳକୁ ସେ ସେଇ ରାକ୍ଷୀଟେ। କହୁଥାଏ, ଭାଇ ଏଇ ରାକ୍ଷୀଟା ତ ମୁଁ ତୁମ ପାଇଁ ଆଣିଥିଲି କାଲି ବଜାରରୁ ରାକ୍ଷୀରେ ପିନ୍ଧେଇବି ବୋଲି, ଆଉ ଏଇଟା ହିଁ ମୁଁ ରଖିଥିଲି କାଲି ପ୍ରଭୁଙ୍କ ପାଦ ତଳେ ଆଳତି ପରେ। ଆଜି ସକାଳୁ ଉଠି ଦେଖିଲା ବେଳକୁ ରାକ୍ଷୀଟି ତା ଜାଗାରେ ନଥାଏ। ଆଉ ସେଇଠୁ ମୁଁ ଭାବିଲି ବୋଧେ ମୂଷା ନେଇକି ଟାଣିକି ଭିତରେ ପୂରେଇ ଦେଇଛନ୍ତି, ମୁଁ ଗାଧେଇ ସାରିକି ଯାଇକି ଦେଖିବି ବୋଲି ଭାବିଥିଲି ଭଲ ଭାବରେ। ଠିକ୍ ସେତିକି ବେଳକୁ ଭଦ୍ରଲୋକ ଜଣେ, ଧୋତି ପଞ୍ଜାବୀ ବାଲା ପିନ୍ଧା ଭଦ୍ର ବ୍ୟକ୍ତି ଜଣେ ଆସିକି ମୋତେ ଏଇ 5000 ଟଙ୍କା ଦେଇ ଦେଇକି ଯାଇକି କହିଲେ ଯେ ତୁମ ଭାଇ ତୁମ ପାଇଁ ଟଙ୍କା ପଠେଇଛନ୍ତି ବୋଲି। ଏ କଥା ଶୁଣିକି ସତ୍ୟ ବି ଆଶ୍ଚର୍ଯ୍ୟ ହେଇଯାଇଥାଏ। ଦୌଡ଼ି ଯାଇକି ଦେଖିଲା ବେଳକୁ ସିଏ ଯେଉଁ ଟଙ୍କା ରଖିଥାଏ ପ୍ରଭୁଙ୍କ ପାଦ ତଳେ, ସେ ଟଙ୍କା ବି ଯେମିତି କୁଆଡ଼େ ଗାୟବ ହେଇଯାଇଥାଏ। ସେ ଆସି ସେଠି କହିଲେ, ଆରେ ମୁଁ ତ ଟଙ୍କା ବି ତୋ ପାଇଁ ପ୍ରଭୁଙ୍କ ପାଦ ତଳେ ରଖିଥିଲି, କିନ୍ତୁ ଟଙ୍କା ବି ନାହିଁ, କିନ୍ତୁ ମୁଁ ତ କାହା ହାତରେ ଟଙ୍କା ବି ପଠେଇ ନାହିଁ। ସେଠୁ ଆଶ୍ଚର୍ଯ୍ୟ ହେଇଦେଇଛନ୍ତି ଦୁଇ ଭାଇ ଭଉଣୀ, ଦୁଇ ଯାକ ଆଶ୍ଚର୍ଯ୍ୟ ହତବାକ ହେଇକି ରହିଥାନ୍ତି। ସେଠୁ କିଛି ସମୟ ପରେ ସେଠୁ ଭାଇ ତାଙ୍କର କହିଲେ, ଆଚ୍ଛା ଆଚ୍ଛା କହିଲୁ ଦେବୀ, ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଦେଖିବାକୁ କିପରି? ସେଠୁ ଦେବୀ ସେଠୁ କହିଲା ଯେ ଦେଖିବା ପାଇଁ ଭାଇ ସିଏ ଶ୍ୟାମଳ ବର୍ଣ୍ଣର, ଗେଡ଼ା ନୁହନ୍ତି କି ଲମ୍ବା ନୁହନ୍ତି, ଆଉ ଧୋତି ଧଳା କଲର୍ ଧୋତି ଆଉ ପଞ୍ଜାବୀ ପିନ୍ଧିଥିଲେ, ଭାରି ଗଠନଟି ଭାରି ସୁନ୍ଦର, ଆଉ ମୁହଁଟି ଭାରି ହସ ହସ। ଭାଇ ତାଙ୍କର କହୁଥାନ୍ତି, ଠିକ୍ ସେମିତି ଲୋକ ଜଣେ ହିଁ ମୋତେ ଆସିକି ରାକ୍ଷୀ ଦେଇ ଦେଇକି ଗଲେ। ଫୋନ୍ଟି ଖୋଲା ଥାଏ, ଦୁଇ ଜଣ ଯାକ ଭାଇ ଭଉଣୀ ଫୋନ୍ ଧରିଥାନ୍ତି, ଆଗରେ ଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାହା ମୁହଁରେ ଆଉ ଭାଷା ନଥାଏ, ଭାଇ ଭଉଣୀ କେବଳ ଅନେଇ ରହିଥାନ୍ତି ପ୍ରଭୁଙ୍କୁ, ଆଖିରୁ କେବଳ ଧାର ଧାର ଲୁହ ବହି ଚାଲିଥାଏ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଅନେଇକି ଭାଇ ଭଉଣୀକୁ ମୁରୁକୁ ମୁରୁକି ହସୁଥାନ୍ତି, ଆଉ ଭାଇ ଭଉଣୀଙ୍କ ଆଖିରୁ କିନ୍ତୁ ଅମାନିଆ ଲୁହ ଜମା ବି ମାନୁନଥାଏ, ବହି ଚାଲିଥାଏ। ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ନିଜେ ଭାଇ ଭଉଣୀଙ୍କୁ ଭାରି ଭଲ ପାଆନ୍ତି, ସେଇଥିପାଇଁ ତ ସେ ରତ୍ନ ସିଂହାସନରେ ବି ନିଜ ଭାଇ ଭଉଣୀଙ୍କୁ ନେଇକି ବିଜେ କରିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚାରେ ବି ସେ ଭାଇ ଭଉଣୀଙ୍କୁ ଧରିକି ବାହାରି ଯାଆନ୍ତି ରଥଯାତ୍ରାରେ ବୁଲିବେ ବୋଲି। ତେଣୁକରି ଆଉ ଗୋଟେ ଭାଇ ଭଉଣୀର ବା ମନର ଦୁଃଖ କଥା ସେ କେମିତି ନ ବୁଝନ୍ତେ? ଆଶା କରୁଛି ଆଜିର ଏଇ ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।